ଶ୍ରୀମନ୍ଦିରରେ ଭକ୍ତଙ୍କ ପୋଷାକ ପରିଧାନରେ ଆସିବ ଶାଳୀନତା। ଅଶ୍ଳୀଳତାକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବ ନାହିଁ। ହାଫ୍ ପ୍ୟାଣ୍ଟ, ଚିରାଫଟା ପୋଷାକ, ମିନି ଡ୍ରେସ୍ ଆଦି ପିନ୍ଧି କେହି ବଡ଼ ଦେଉଳରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ଶ୍ରଦ୍ଧାଳୁଙ୍କୁ ସଚେତନ କରିବେ ଜେଟିପି। ଜେଟିପିମାନେ ଆଚରଣ, ଉଚ୍ଚାରଣ, ବ୍ୟବହାର ଠିକ୍ ରଖି ପର୍ଯ୍ୟଟକ ଓ ଭକ୍ତଙ୍କୁ ସଚେତନ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସବୁ ସେବାୟତ ନିଯୋଗ ଓ ହୋଟେଲର ସହଯୋଗ ନିଆଯାଇଛି। ସମସ୍ତେ ସଚେତନ ହେଲେ ଏହି ପ୍ରକ୍ରିୟା ସଫଳ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଏହା କହିଛନ୍ତି। ଭକ୍ତମାନେ ଶାଳୀନତାପୂର୍ବକ ପାରମ୍ପରିକ ପୋଷାକ ପରିଧାନ କରି ମନ୍ଦିର ଯିବେ। ଏଥିପାଇଁ ପ୍ରଥମେ ଶ୍ରଦ୍ଧାଳୁଙ୍କୁ ସଚେତନ କରାଯାଉଛି। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଏହି ନିୟମ କଡ଼ାକଡ଼ି କରାଯିବ। ଯେଉଁମାନେ ଏହାକୁ ଅମାନ୍ୟ କରିବେ, ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯିବ। ଏଥିପାଇଁ ଜେଟିପିଙ୍କୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ, ଶ୍ରୀମନ୍ଦିର କମାଣ୍ଡର ଓ ଜେଟିପି ପୋଲିସ ଉପସ୍ଥିତ ରହିଥିଲେ।
ଆମେ ଯେଉଁ ଶାଳୀନତା କଥା ଯେଉଁ କହୁଛୁ, ସେଥିରେ ଭକ୍ତମାନେ ଯେମିତି ମନ୍ଦିର ଭିତରକୁ ଶାଳୀନତାର ପୋଷାକ ପିନ୍ଧିକି ଆସିବେ, ସେମିତି ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଆମେ ଶାଳୀନତାର ସହିତ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଜେଟିପି ମାନଙ୍କୁ ତାଙ୍କର ଦକ୍ଷତା ବିକାଶ ପାଇଁ, ତାଙ୍କର ଯେଉଁ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର କର୍ମଶାଳା ଉଦ୍ଦିଷ୍ଟ ଥିଲା। କେବଳ ସବୁ ନିଯୋଗର ଏବଂ ଯାତ୍ରୀ ପଣ୍ଡାମାନଙ୍କୁ କୁହାଯାଇଛି ଏବଂ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ କୁହାଯାଇଛି।
ଜାନୁଆରୀ 1ରୁ ସେଟା କଡ଼ାକଡ଼ି ଭାବରେ ଲାଗୁ ହେବ। ଏବେ ସଚେତନ କରିବା ପାଇଁ ଜେଟିମାନଙ୍କୁ ମଧ୍ୟ ଆଜି କୁହାଯାଇଛି। ଆଜି ବହୁତ ଗୁଡ଼ାଏ ଜିନିଷ ସେମାନଙ୍କୁ କୁହାଯାଇଛି। ମୁଁ ଆପଣଙ୍କୁ କହୁଛି ଯେ କାର୍ଯ୍ୟଦକ୍ଷତା ଅର୍ଥ ତାରି ଭିତରେ ବହୁତ କିଛି ରହିଛି। ସେଇ ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ପରିଧାନ କରିକି ଆସିବେ ମନ୍ଦିର ଭିତରକୁ। ସେଟା ମଧ୍ୟ ଜେଟିପିର ଦାୟିତ୍ୱ ରହିବ। ସେମାନେ ବିଭିନ୍ନ ଦ୍ୱାରରେ ଯେଉଁଠି ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସଚେତନ କରିବେ।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ ଯେଉଁ ଯାଉଛନ୍ତି, ସମସ୍ତେ ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଠିକ୍ କରାହେଇଛି, ତାର ଆଜି ସବୁ ଅନ୍ୟ ତାର ପଦକ୍ଷେପ ନିଆଯାଉଥିଲା ଯେ ଜେଟିମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ବୈଠକରେ ଆଜି କ'ଣ ଆଲୋଚନା ହୋଇଛି? କାରଣ କୁହାଯାଉଛି ଜେଟିପିଙ୍କ ଉପରେ ଏବେ ଦାୟିତ୍ୱ ନ୍ୟସ୍ତ କରାଯିବ। ଭକ୍ତମାନେ କିଭଳି ଭାବେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିଯିବେ ଆଉ ଯାହା ଜାନୁଆରୀରୁ ଲାଗୁ ହେବ।
ନିଶ୍ଚିତ ପକ୍ଷରେ ଗାୟତ୍ରୀ, ଆମେ କହିବା ଯେଉଁ ପୋଷାକ ପ୍ରସଙ୍ଗ ନେଇକି ଅନେକ ଆଲୋଚନା ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନର ଏବଂ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କାରଣ ଶ୍ରୀମନ୍ଦିର ପରିଚାଳନାରେ ମୁଖ୍ୟ ଭୂମିକା ରହିଥାଏ ଜେଟିପି ମାନଙ୍କର, ଯେଉଁ ଜଗନ୍ନାଥ ଟେମ୍ପଲ ପୋଲିସ ଯାହାକୁ ଆମେ କହିଥାଏ, ଏବଂ ସେମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଏବଂ ଶ୍ରୀମନ୍ଦିରରେ ଭକ୍ତ କିଭଳି ଭାବରେ ଦର୍ଶନ କରିବେ ସେମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ତେବେ ସେମାନଙ୍କୁ ନେଇକି ଆଜି ବୈଠକ କରାଯାଇଥିଲା, ଯେଉଁଥିରେ କି ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାରରେ କିପରି ଶାଳୀନତା ଆସିବ। ଏଥିସହ ଯେଉଁ ଜାନୁଆରୀ ମାସରୁ ବା ପହିଲାରୁ ଯେଉଁ ନିୟମ ଲାଗୁ କରାଯିବ, ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଯିବେ ସେମାନେ ତାହାକୁ ଅନୁଶୀଳନ କରିବେ, ସେମାନେ ତାକୁ ଦେଖିବେ କିଭଳି ଭାବରେ ଯେଉଁ ଭକ୍ତ ଆସିନଥିବେ ତାଙ୍କୁ ସଚେତନତା କରାଇବେ। ଏବେଠାରୁ ସେହି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେହି ସଚେତନତା କାର୍ଯ୍ୟକ୍ରମ ପାଇଁ ସେବାୟତ ନିଜକୁ କୁହାଯାଇଛି, ଯେଉଁମାନେ ଯାତ୍ରୀ ରହିଛନ୍ତି ତାଙ୍କ ବା ଯାତ୍ରୀ ପଣ୍ଡା ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି, ହୋଟେଲ ଆସୋସିଏସନକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ଯେଉଁ ଭକ୍ତ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ଏ ବିଷୟରେ ସେମାନେ ଅବଗତ କରାଇବେ ଏବଂ କିଭଳି ଭାବରେ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ, ଚିରା କଟା ଜିନ୍ସ କିମ୍ବା ଆମେ ଯଦି କହିବା ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ଏଇଗୁଡ଼ିକ କିଭଳି ପିନ୍ଧିକି ଆସିବେ ନାହିଁ, କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଙ୍ଗ ପ୍ରଦର୍ଶନ କିଭଳି ଭାବରେ ନ ହେବ ସେଇଭଳି ଯେଉଁ ପୋଷାକ ରହିଛି ସେଇ ପୋଷାକକୁ ସେମାନେ ପରିଧାନ କରି ମୁଖ୍ୟତଃ ଶ୍ରୀମନ୍ଦିରକୁ ଆସିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଏହି ସମୟରେ ଯେଉଁ ଜେଟିପି ମାନେ ରହିଥିବେ ସେମାନେ ମୁଖ୍ୟତଃ ତାଙ୍କର ଚାରିଦ୍ୱାରରୁ ଭକ୍ତମାନଙ୍କୁ ସଚେତନ କରାଇବେ କିଭଳି ଭାବରେ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ଯିବେ, ଯେଉଁ ଶ୍ରୀମନ୍ଦିର ମଧ୍ୟରେ ବିଶେଷ ସମୟରେ ବିଶେଷ ଦିନମାନଙ୍କରେ ଗହଳି ରହୁଛି ସେ ସମୟରେ ସେମାନଙ୍କର କାର୍ଯ୍ୟ କିଭଳି ରହିବ, ସେମାନେ ଭକ୍ତମାନଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରାଇବେ, କେମିତି ଭକ୍ତମାନେ ସଫୋକେସନର ଶିକାର ନ ହେବେ, ଅଧିକ ଗହଳି କିଭଳି ଗର୍ଭଗୃହ ଭିତରେ ରହିବ ନାହିଁ, ଭକ୍ତମାନଙ୍କୁ ଫେଜ୍ ବାଇ ଫେଜ୍ କିଭଳି ଶ୍ରୀମନ୍ଦିର ମଧ୍ୟକୁ ଛଡ଼ାଯିବେ, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯାଇଥିଲା। ଏବଂ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ କି ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ରହିଥିଲେ, ଶ୍ରୀମନ୍ଦିରର କମାଣ୍ଡର ରହିଥିଲେ ଏବଂ ଜେଟିପି ମାନେ ମୁଖ୍ୟତଃ ରହିଥିଲେ ଏବଂ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆହୁରି ସଚେତନ କରାଯିବ। ଏହାପରେ ସେବାୟତ ନିଯୋଗମାନଙ୍କ ସହ ମଧ୍ୟ ଆହୁରି ଆଲୋଚନା କରାଯିବ ଏବଂ ଏଥିରେ କିଭଳି ଆହୁରି ସୁଧାର ଅଣାଯାଇପାରିବ ଏବଂ ଏଥିସହ ଯେଉଁ ରେଲୱେ ପ୍ଲାଟଫର୍ମ ରହିଛି, ଯେଉଁ ଏୟାରପୋର୍ଟ ରହୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେଠି ମଧ୍ୟ ଆଗାମୀ ଦିନରେ ହୋର୍ଡ଼ିଂ ବା ଆଡ଼ଭର୍ଟାଇଜମେଣ୍ଟର ବ୍ୟବସ୍ଥା କରାଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ ପୁରୀରୁ। ଆପଣ ଶୁଣିଥିଲେ କିଭଳି ଭାବେ ଜାନୁଆରୀ ମାସରୁ ଏ ଶାଳୀନତା ପୂର୍ବକ ପୋଷାକ ଯାହା ଲାଗୁ କରାଯିବ, ତାକୁ ପିନ୍ଧିବାକୁ ଭକ୍ତମାନେ ବାଧ୍ୟ ହେବେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଜେଟିପି ମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, କିଭଳି ଭାବେ ଲୋକଙ୍କୁ ସଚେତନ କରିବେ ଆଉ କିଭଳି ଭାବେ ଲୋକମାନେ ଯେଉଁ ଡ୍ରେସ୍ କୋଡ୍ ରହିଛି ସେ ଡ୍ରେସ୍ କୋଡ୍ ପିନ୍ଧିକି ଆସିବେ। ଚିରା ଫଟା ଜିନ୍ସ କଥା କୁହନ୍ତୁ ବା ମିନି ଡ୍ରେସ୍, ଏସବୁକୁ ବର୍ତ୍ତମାନ ଆଲାଉ କରାଯିବ ନାହିଁ। ଜାନୁଆରୀ ମାସରେ ଏହା ଲାଗୁ କରାଯିବ।